ଆସିବା ଟଙ୍କା ନେଇ କାମ କରାଉଥିବାର ଅଭିଯୋଗ। ଗିରଫ ଅଭିଯୁକ୍ତମାନେ ଲୋକଙ୍କର ଭରସା ଜିତି ସଫେଇ କର୍ମୀ ଭାବରେ କାମ କରିବା ପାଇଁ ପାଖାପାଖି ୨ କୋଟି। ତେବେ ବୁର୍ଲା ପୋଲିସ ଅଭିଯୋଗ ଆଧାରରେ ରାହୁଲ ରାୟ ଏବଂ ପଦ୍ମାଳୟା ତାଣ୍ଡି ନାମକ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ନାଁରେ ଗୋଟେ ମିଛ କମ୍ପାନୀ ମଧ୍ୟ ସେମାନେ ଖୋଲିଥିଲେ। ଏହା ମିଛ ନିଯୁକ୍ତି ଦେଇଥିବା ଲୋକଙ୍କୁ କିଛି ଦିନ ମିଛ କାମ ମଧ୍ୟ କରାଇଛନ୍ତି।
ଏକଲା ଆଇଛ? ସମଗ୍ର ପଇସା ନଉଛ କେତେ? ସବୁ ପଇସା ଭାଗ କରି କରି ମନୀଷା ମ୍ୟାଡମକୁ ଫୋନ କରି କରି ଜଣେଇଦବ, ହେଲା।
ମୁଖ୍ୟତଃ ଏଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଅଭି ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି। ସେ ଅଲଗ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ। ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କ'ଣ କରିବେ, ସକାଳେ ତାଙ୍କୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପରେ ଅପଲୋଡ କରିଦେବେ। ଏ ସର୍କିଟରେ ତାଙ୍କୁ ନିଜରେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡ଼ାମ 2000 ଟଙ୍କା, 3000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ, 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ, 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ। ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ କାର୍ଡ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସ୍ରେ ହିଁ ପଇସା ଦେଉଥିଲେ और କ୍ୟାସ୍ରେ ହିଁ ପଇସା ସେ ନେଉଥିଲେ।
ଆପଣ ଶୁଣୁଥିଲେ ଏସ୍ପି କ'ଣ କହିଛନ୍ତି। ଯେତେବେଳେ ଏଭଳି ଗୋଟେ ବଡ଼ ରାକେଟର ପର୍ଦ୍ଦାଫାଶ ହେଉଛି, ତ୍ରିବିକ୍ରମ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ, ଇଏ ଗୋଟେ ମିଛ ଚାକିରି ଦେବା ପାଇଁ କି ଗୋଟେ ବଡ଼ ନେଟୱାର୍କ ଚାଲିଥିଲା, ଯୋଉଠିକି ନେଟୱାର୍କର ଜାଲ ମଧ୍ୟ ଗୋଟିଏ ଜିଲ୍ଲାକୁ ନେଇ ଆଉ ଅନ୍ୟ ଜିଲ୍ଲାକୁ ମଧ୍ୟ ରହିଥିଲା। ତ ମିଛ ଚାକିରି ଦେବା ନାଁରେ ସେମାନେ କେମିତି କମ୍ପାନୀ ଖୋଲିଥିଲେ, ତା ସହିତ ଜଣଙ୍କ ପିଛା ଟଙ୍କା ମଧ୍ୟ ନିଆଯାଉଥିଲା, କେବେଠାରୁ ଚାଲିଥିଲା ଏବଂ କେତେ ଲୋକ ପାଖାପାଖି ଠକେଇର ଶିକାର ହୋଇଛନ୍ତି, ପୁରା ଡିଟେଲ୍ସ କରି କୁହନ୍ତୁ।
ଦେଖନ୍ତୁ, ଯେମିତି ପୂର୍ବରୁ ଗୋଟେ ଜଣା ପଡୁଥିଲା, ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା ଯେ ନେଟୱାର୍କ କରିଥିଲେ ଗୋଟିଏ ସଂସ୍ଥା, ଯାହାକି ଚେନ୍ ସିଷ୍ଟମରେ ରହିବ ଏବଂ କିଛି ଲୋକଙ୍କୁ ନିଯୁକ୍ତି ଦିଆ। ଠିକ ସେମିତି ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟା ଥିଲା, ଯେମିତି ତାକୁ ସତ ପ୍ରମାଣିତ କରାଯାଇପାରିବ, ସେଇଥିପାଇଁ ସେ ଝାଡୁଦାର ଯୋଉ ନିଯୁକ୍ତି ଦିଆଯାଉଥିଲା, ସେମାନଙ୍କୁ ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ଝାଡୁ କରିବା ପାଇଁ, ସଫେଇ କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସେମାନେ ସଫେଇ କରିବା ପରେ ଫଟୋ ମଧ୍ୟ ପୋଷ୍ଟ କରୁଥିଲେ ତାଙ୍କର ଯୋଉ ରହିଛି ହ୍ୱାଟ୍ସଆପ ଗ୍ରୁପ ଗୁଡ଼ିକରେ ଯେ ବିଭିନ୍ନ ଅଞ୍ଚଳରେ ସେମାନେ ସଫାଇ କାର୍ଯ୍ୟ କରୁଛନ୍ତି, ଯୋଉଦ୍ୱାରା କି ଅନ୍ୟ ସ୍ଥାନରେ ଲୋକ ଜାଣିପାରିବେ ଯେ ଏଠି ଚାକିରି ମାନେ ନୂଆ ପାଇଛନ୍ତି ଏବଂ ଏଠି ପ୍ରତି ମାସ ଚାକିରି ମିଳିବ। ତେଣୁ ଲୋକମାନେ ଆକର୍ଷିତ ହୋଇ ଯୋଉମାନେ ଚାକିରି କରିବା ପାଇଁ ଚାହୁଁଥିଲେ, ସେମାନେ ଯାଇ ଟଙ୍କା ଦେଇଥିଲେ। ଏବଂ ଯେହେତୁ ଇଏ ବଡ ଏକ ଧରଣର ଠକେଇ ପ୍ଲାନିଂ କରାଯାଇଥିଲା ଓ ବିଭିନ୍ନ ଲୋକଙ୍କ ଠାରୁ, ହଜାର ହଜାର ଲୋକଙ୍କ ଠାରୁ ଯେତେବେଳେ ଟଙ୍କା ଆଦାୟ କରାଯାଇଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏହା ସରକାରୀ ସଂସ୍ଥା ନୁହେଁ, କିନ୍ତୁ ବିଭିନ୍ନ ସରକାରୀ ସଂସ୍ଥା ଯେମିତିକି ଏନ୍ଏସି ଅଞ୍ଚଳ, ମ୍ୟୁନିସିପାଲିଟି ଅଞ୍ଚଳ, ସେ ଅଞ୍ଚଳର ସ୍ଥାନ ଗୁଡ଼ିକରେ ସଫେଇ କାର୍ଯ୍ୟ କରାଯାଇଥିଲା। ତାପରେ ହିଁ ସନ୍ଦେହ ଆସିଥିଲା ଏବଂ ଏହାପରେ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଲା ପରେ ଯେତେବେଳେ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ ଗତକାଲି ବୁର୍ଲା ଥାନାରେ ଯେତେବେଳେ ଯୋଉମାନେ ସଫେଇ କର୍ମଚାରୀ ରହିଥିଲେ, ସେମାନଙ୍କର ଯେତେବେଳେ ଆନ୍ଦୋଳନ ହେଲା ଏବଂ ବୁର୍ଲା ଥାନାରେ ଅଭିଯୋଗ କରାଗଲା, ତାପରେ ହିଁ ଜଣା ପଡିଥିଲା ଯେ ପ୍ରକୃତରେ ଏହା ଏକ ଠକ ସଂସ୍ଥା ଏବଂ ଚାକିରି ଦେବା ନାଁରେ, ମିଛ ଚାକିରି ନାଁରେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି। ଏବଂ ଯେଉଁ ଟଙ୍କା ଗୁଡ଼ିକ ଆଦାୟ କରାଯାଉଥିଲା, ସେଇ ଟଙ୍କାରୁ କିଛି ଭାଗ, ଯେମିତି କିଛି ଲୋକଙ୍କୁ ତାଙ୍କର ଆକାଉଣ୍ଟ ନମ୍ବର ଦେଇଥିଲେ ମଧ୍ୟ ପଇସା ଆକାଉଣ୍ଟରେ ନ ଦେଇ ହାତାହାତି ଟଙ୍କା ଦେଇଥିଲେ, ତମେ ମାସଟିଏ କାମ କଲନି, ତମର ଏତିକି ଦରମା ତମେ ନିଅ। ତ ତା ଦ୍ୱାରା ପ୍ରଥମେ ତ ଜଣା ପଡିନଥିଲା, କିନ୍ତୁ ତା ଦ୍ୱାରା ବିଭିନ୍ନ ଲୋକ ଚାକିରି ପାଇଲେ, ସେମାନେ ପୁଣି ତୁଣ୍ଡ ବାଇଶ।
ତ୍ରିବିକ୍ରମ, କେବଳ ରାହୁଲ ରାୟ, ପଦ୍ମାଳୟା ତାଣ୍ଡି ଯେହେତୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ 62 ଲକ୍ଷ ଟଙ୍କା ଜବତ କରାଯାଇଛି, ପ୍ରକୃତରେ ଗୋଟେ ଚେନ୍ ଯେମିତି ନେଟୱାର୍କ ରହିଛି ଲମ୍ବିଛି, ଆହୁରି ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦୁଇ ଜଣଙ୍କ ଠାରୁ 62 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଜବତ କରାସରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏତେ ବିରାଟ ଅଞ୍ଚଳରେ ଖାଲି ସମ୍ବଲପୁର ନୁହେଁ, ସମ୍ବଲପୁର, ବରଗଡ଼ ଏବଂ ବିଭିନ୍ନ ଜିଲ୍ଲାରେ ଏଭଳି ଠକେଇ ଏବଂ ମିଛ ଚାକିରି ଦେବାର ମଧ୍ୟ ଯାହା ସୂଚନା ରହିଛି। ତେଣୁ ଏହା ଏକ ବଡ଼ ନେଟୱାର୍କ, ଯେମିତି ଚେନ୍ ସିଷ୍ଟମରେ ଲୋକଙ୍କୁ ଆକର୍ଷିତ କରି ଲୋକଙ୍କୁ ଆଣିବା ଏବଂ କିଛି ଲୋକଙ୍କୁ ନିଯୁକ୍ତି ଦେଲା ପରେ ସେମାନଙ୍କୁ ପେମେଣ୍ଟ ଦିଆଗଲା ଏବଂ ତାଙ୍କ ଦରମା ମିଳିଲା ବୋଲି କହି ବାହାରେ ଲୋକକୁ ପ୍ରଚାର କରାଗଲା ଏବଂ ଅନ୍ୟ ଲୋକ ପୁଣି ଆସି ଚାକିରି ପାଇଁ ତାଙ୍କଠି କିଛି ଅର୍ଥ ଦେଇଛନ୍ତି ଏବଂ ଏହା ଦ୍ୱାରା କଣ ହେଇଛି, କୋଟି କୋଟି ଟଙ୍କା ସେମାନେ ପ୍ରଥମେ କଲେକ୍ସନ କରିଦେଇଛନ୍ତି। କିନ୍ତୁ ଯେତେବେଳେ ଏବେ ଧରା ପଡ଼ିବା ପରେ 62 ଲକ୍ଷ ଟଙ୍କା ଏବେ ପୋଲିସ ଉଦ୍ଧାର କରିଛି, କିନ୍ତୁ ଆହୁରି ଅଧିକ ତଦନ୍ତ କଲେ ଏଇ ନେଟୱାର୍କ।
ଆଗକୁ ଅର୍ଥାତ୍ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ବଢ଼ିପାରେ। ଗୋଟେ ବଡ଼ ନେଟୱାର୍କ ସେମାନେ ବିଛାଇଥିଲେ, କେମିତି କୋଟି କୋଟି ଟଙ୍କା ସେମାନେ ଲୋକଙ୍କ ଠାରୁ ନେଇଛନ୍ତି ଠକିକି, ତାର ପର୍ଦ୍ଦାଫାଶ ମଧ୍ୟ ହୋଇଛି। ତ୍ରିବିକ୍ରମ, ଖବର ଉପରେ ଆପଣ ନଜର ରଖନ୍ତୁ।